ଭାରତୀୟ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କଲେ ମାନ୍ୟବର କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସବୁଜିମାରେ ସଜେଇବା ପାଇଁ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରାଯାଉଛି। ଏହି ଅବସରରେ ଆଜି ଦିବା 10 ଘଣ୍ଟିକା ସମୟରେ ଭାରତୀୟ ବିଦ୍ୟାଳୟ ପରିସରରେ ପାଠାଗାର ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମାନ୍ୟବର କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଯୋଗ ଦେଇଥିଲେ। ମାନ୍ୟବର କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ପାଠାଗାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ କହିଛନ୍ତି ଯେ ଆଗାମୀ ଦିନରେ ଅଧିକରୁ ଅଧିକ ବୃକ୍ଷରୋପଣ କରି ବାୟୁମଣ୍ଡଳରେ ଅକ୍ସିଜେନର ତାପମାତ୍ରାକୁ କିପରି ବଢ଼ାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦେବାକୁ ପାଠାଗାରର ସମସ୍ତଙ୍କୁ ନିବେଦନ କରିଛନ୍ତି।
ସେକ୍ରେଟାରୀ ପାଠାଗାର ଆସୋସିଏସନ୍। ଆମର 2009ରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରତିବର୍ଷ ଆମେ ପ୍ଲାଣ୍ଟେସନ୍ କରୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ ଏବଂ ଗରିବମାନଙ୍କୁ କେମିତି ସାହାଯ୍ୟ କରାଯିବ। କୋଭିଡ଼ ଟାଇମ୍ରେ ଆମେ ବହୁତ ଲୋକଙ୍କୁ ଦେଇଥିଲୁ ଶୁଖିଲା ରାସନ। ଏସବୁ କାର୍ଯ୍ୟକ୍ରମ ଥାଏ। ଏଥିରେ ଯାଉ ଆଜି ଆମେ ଖୁସି ଯେ ଆଜି ମନ୍ତ୍ରୀ ଶ୍ରୀ ଅରୁଣ କୁମାର ସାହୁ ମହୋଦୟ ଆସିଛନ୍ତି ଏବଂ ନିଜ ହାତରେ ବୃକ୍ଷରୋପଣ କଲେ। ତା ସହିତ ଆମର ସେଣ୍ଟ୍ରାଲ ମଧ୍ୟମ ଏମ୍ଏଲ୍ଏ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମଧ୍ୟ ଅଛନ୍ତି।
ନାଇନ୍ ପାଠାଗାର ପିଲାମାନେ ବୃକ୍ଷରୋପଣ କାର୍ଯ୍ୟ ଆପଣ ହାତକୁ ନେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଭୁବନେଶ୍ୱର ସହରକୁ ଆମେ ସବୁଜ ସହରରେ ପରିଣତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ କରୁଛନ୍ତି, ଏହା ତା'ର ଅଂଶବିଶେଷ। ତେଣୁ ଆସନ୍ତୁ, ଭୁବନେଶ୍ୱରରେ ବହୁତ ପ୍ଲାଣ୍ଟେସନ୍ କରିବା ଏବଂ ଏକ ସବୁଜିମା ଭରା ସହରରେ ପରିଣତ କରିବା।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।